ନମସ୍କାର, ONA news maker ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଆଜି ଅତିଥି ଅଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କ ସହ ଆଜି ଆମେ ଖୋଲା ମନରେ ଆଲୋଚନା କରିବା। ତାଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ଏବଂ ବର୍ତ୍ତମାନ ସେ ପ୍ରଥମ ଥର ପାଇଁ ବିଧାନସଭାର ବାଚସ୍ପତି ହୋଇଛନ୍ତି, ସେ ଅଭିଜ୍ଞତା ସେ ସମ୍ପର୍କରେ ତାଙ୍କ ସହ ଖୋଲାଖୋଲି ଆମେ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ଆପଣ ତ ଦୀର୍ଘ ରାଜନୀତିର ଅଭିଜ୍ଞତା ବହୁତ ଆପଣଙ୍କର, 1990 ମସିହାରୁ ଆପଣ ବିଜୁ ପଟ୍ଟନାୟକ ସମୟରୁ ନିର୍ବାଚନ ଲଢ଼ିକି ଜିତି ଜିତିକି ଆସୁଛନ୍ତି, 7 ଥର ଜିତିଲେଣି। ଆପଣ କେବେ ହେଲେ ଅନ୍ୟ ରାଜନୀତି କେଉଁଠି କାହାର ଖସିଥିବ, ଆପଣ କେବେ ଖସି ନାହାନ୍ତି, ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛନ୍ତି, ଲୋକ ଆପଣଙ୍କୁ ଜିତେଇ ଦେଇକି ଆସିଛନ୍ତି। ଯେଉଁ ଆପଣ ବି ଦୀର୍ଘ ବିଜୁବାବୁଙ୍କ ସମୟରେ ବି ମନ୍ତ୍ରୀ ଥିଲେ, ଏବେ ନବୀନ ବାବୁଙ୍କ ସମୟରେ ବି ମନ୍ତ୍ରୀ ହେଇଛନ୍ତି, ବେଳେବେଳେ ନବୀନ ବାବୁ ସମୟରେ ଖସି ବି ଯାଇଛନ୍ତି, ପୁଣି ଆସିଛନ୍ତି। ଏ ଯେଉଁ ମନ୍ତ୍ରୀ ଆଉ ବର୍ତ୍ତମାନ ଆପଣଙ୍କୁ ସର୍ବୋଚ୍ଚ ଗୋଟେ ଆସନ ଦିଆଯାଇଛି, ବାଚସ୍ପତି ଆସନ ଦିଆଯାଇଛି, ଆପଣ ଆ ଭିତରେ କ'ଣ ଦେଖୁଛନ୍ତି? ଆପଣ ମନ୍ତ୍ରୀ ଥିଲେ, ଏବେ ବାଚସ୍ପତି ଅଛନ୍ତି।
ମନ୍ତ୍ରୀ ଓ ବାଚସ୍ପତିରେ ବହୁତ ପାର୍ଥକ୍ୟ ଅଛି। ହୁଏତ ଯିଏ ବାଚସ୍ପତି ହେବ ସିଏ ବିଧାନସଭାରେ ସବୁଠୁ ବଡ଼ ଦଳ ଯାହାର ସଂଖ୍ୟାଗରିଷ୍ଠତା ଅଛି, ହୁଏତ ତା'ର ଦ୍ୱାରା ମନୋନୀତ ହୋଇପାରେ, କିମ୍ବା ଯେଉଁଠି କୌଣସି ଦଳର ସେମିତି ଗରିଷ୍ଠତା ନଥାଏ, କୋଏଲେସନ୍ ଗଭର୍ଣ୍ଣମେଣ୍ଟ ଥାଏ, ସେଠି ମଧ୍ୟ ମିଳିତ ଭାବେ ଯାହାକୁ ବାଚସ୍ପତି ସେମାନେ ବାଛନ୍ତି। କିନ୍ତୁ ଥରେ ଜଣେ ବାଚସ୍ପତି ହୋଇଗଲା ପରେ ସେ ନିର୍ଦ୍ଦଳୀୟ ହୋଇଯାଏ, ତା'ର କୌଣସି ଦଳ ପ୍ରତି କୌଣସି ଅହମ୍ଭାବ ରହିପାରିବନି କିମ୍ବା କୌଣସି ଦଳ ବିରୋଧୀ ହୋଇପାରିବନି। ବାଚସ୍ପତି ପୋଷ୍ଟରେ ରହିବା ଗୋଟେ ସୌଭାଗ୍ୟଜନକ କାର୍ଯ୍ୟ, କାରଣ ରାଜ୍ୟରେ ବିଧାନସଭା ଚଳାଇବା ପାଇଁ ତା'ର ଗୋଟେ ନୀତି ନିୟମାବଳୀ ଅଛି। ଏପରିକି ଏତେ ନିୟମାବଳୀ ଭିତରେ ବାଚସ୍ପତିଙ୍କ ଅଧିକାର ଏତେ ଅଛି ଯେ ସମୟ ସମୟ ସିଏ ହାଇକୋର୍ଟ ସୁପ୍ରିମକୋର୍ଟକୁ ମଧ୍ୟ ସମନ କରିପାରିବ ଏବଂ ବାଚସ୍ପତିଙ୍କ ଯାହା ରୁଲିଂ ତାହାକୁ କାୟମ ରହିବ। କାରଣ ବାଚସ୍ପତିଙ୍କ ରୁଲ୍ ନିଶ୍ଚିତ ଭାବରେ ବିଧାନସଭାର ପ୍ରାକ୍ଟିସ୍ ଆଣ୍ଡ ପ୍ରୋସିଜର ଉପରେ ନିର୍ଦ୍ଦିଷ୍ଟତା ଭିତରେ ରହିଛି। ବାଚସ୍ପତିଙ୍କ କାମ ହେଲା ବିଧାନସଭାକୁ ଚଳାଇବା, ବିଧାନସଭାରେ ବିଲ୍ ପାସ୍ କରାଇବା, ବିଲ୍ରେ ଆଲୋଚନା କରାଇବା। ଯେଉଁ 2 ମାସ 60 ଦିନ ଧରି ବିଧାନସଭା ବସେ, ସେହି ସମୟରେ ବିଭିନ୍ନ ଦଳର ସଭ୍ୟମାନଙ୍କ ତାଙ୍କର ମର୍ଯ୍ୟାଦାକୁ ଆଖି ଆଗରେ ରଖିକି ତାଙ୍କ ଅଞ୍ଚଳର ସମସ୍ୟାକୁ ସେମାନେ ଯାହା ବିଧାନସଭାରେ ପ୍ରକାଶ କରୁଛନ୍ତି ତାହାକୁ କେମିତି ସରକାର ଦ୍ୱାରା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେବା, ସେହି ସମୟରେ ଯାହା ବଡ଼ ଘଟଣା ଘଟୁଛି ତା ଉପରେ ଆଡ଼ଜର୍ନମେଣ୍ଟ କିମ୍ବା କଲିଂ ଆଟେନସନ୍ରେ କଥାବାର୍ତ୍ତା କରାଇବା, ବିଲ୍ ପାସ୍ କରାଇବା, ପେପର ଲେଇଂ କରାଇବା, ଇଏ ସମସ୍ତ କାର୍ଯ୍ୟ ବିଧାନସଭା ଦ୍ୱାରା ହିଁ ହୁଏ ଆଉ ବାଚସ୍ପତି ତା'ର ମୂଳରେ ଥାଆନ୍ତି। ଏବଂ ଯେମିତି ମଣିଷର ହାର୍ଟ ହେଉଛି ବଡ଼ କଥା, ଥରେ ହାର୍ଟ ଫେଲ୍ ହେଇଗଲେ ମଣିଷ ମରିଗଲା, ସେମିତି ବିଧାନସଭା ଯଦି ଠିକ୍ ଭାବେ ନ ଚାଲିଲା ରାଜ୍ୟର ସଂସଦୀୟ ଗଣତନ୍ତ୍ର ମଧ୍ୟ ଭାଙ୍ଗିଯିବ। କେନ୍ଦ୍ରର ଲୋକସଭା ଆଉ ରାଜ୍ୟସଭା ହେଉ କିମ୍ବା ରାଜ୍ୟର ବିଧାନସଭା ହେଉ, ଇଏ ଦୁଇଟାର ମୂଳ କାରଣ ହେଲା ଗଣତନ୍ତ୍ରକୁ ବଞ୍ଚାଇ ରଖିବା,
ମୂଳଦୁଆ। ସେ ନାଇଁ, ମୋର ଏକ କଥା ଯେ ଆପଣ ଯେଉଁ ମନ୍ତ୍ରୀ ଥିଲେ ଏବଂ ବାଚସ୍ପତି ହେଲେ, ଆପଣ ମନ୍ତ୍ରୀ ପଦରେ ଏଟା ଆପଣଙ୍କୁ ବେଶୀ ଭଲ ଲାଗୁଥିଲା ନା ବାଚସ୍ପତି ପଦ ଆପଣଙ୍କୁ ବେଶୀ ଭଲ ଲାଗୁ?
ମନ୍ତ୍ରୀ ପଦ ଏକ ଭିନ୍ନ ରକମ ପଦ, କାରଣ ମନ୍ତ୍ରୀ ପରିଷଦ ଜଣେ ସଭ୍ୟ, ଯାହାର ମୁଖିଆ ହୁଅନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରେରୋଗେଟିଭରେ ମନ୍ତ୍ରୀ ହେଇଥାଉ ଏବଂ ଯାହା ବଜେଟ୍ ଥାଏ ସେ ବଜେଟ୍କୁ ଆଖି ଆଗରେ ରଖିକରି ସରକାରଙ୍କର ନୀତି ନିୟମ, ନିର୍ବାଚନ ପ୍ରତିଶ୍ରୁତି, ଲୋକଙ୍କର ଆଶା ତାକୁ ପୂର୍ଣ୍ଣ କରିବା ପାଇଁ ମନ୍ତ୍ରୀ ଚେଷ୍ଟା କରିବ ଏବଂ ତାର ଡିପାର୍ଟମେଣ୍ଟକୁ ଧରି କାମ କରିବ ଓ ତାକୁ କ୍ୟାବିନେଟ୍ରେ ପାସ୍ କରିକି କାମ କରିବ। କିନ୍ତୁ ବାଚସ୍ପତିର କାମ ସେୟା ନୁହେଁ। ବାଚସ୍ପତି କାମ ହେଲା ପ୍ରତି ବିଭାଗ କେମିତି ଶୃଙ୍ଖଳିତ ଭାବେ ଚାଲିବ, ବିଧାନସଭା କେମିତି ଶୃଙ୍ଖଳିତ ଭାବେ ଚାଲିବ ଏବଂ ପ୍ରତ୍ୟେକ ଦଳ, ସେ ଯେକୌଣସି ଦଳ ହେଉନା କାହିଁକି, ତାର ସଂଖ୍ୟା କେତେ ଥାଉ ନା କାହିଁକି, ସେ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକି ଆସୁଛି, ତାର ସମସ୍ୟାକୁ ସେ ଯେମିତି ଲୋକଙ୍କ ପାଖରେ ରଖିପାରିବ, ତା ଉପରେ ଆଲୋଚନା ହେଇପାରିବ।
ନାଇଁ, ଆଉ ଗୋଟେ କଥା ହେଉଛି ଯେ ବିଧାନସଭାରେ ବହୁତ ସମୟରେ ଦେଖାଯାଉଛି ଠିକ୍ ନୀତି ନିୟମରେ ଯେଉଁ ଚାଲିବା କଥା ସେଇଟା ହେଉନି। ଆପଣ ବିଧାନସଭାରେ ତ ଆପଣ ନିଜେ ଜାଣିଛନ୍ତି, ସିନିୟର ମୋଷ୍ଟ ଲିଡର, ବିଧାନସଭାରେ ନିୟମ ରହୁଛି ଯେ 60 ଦିନ ବିଧାନସଭା ବସିବ, କିନ୍ତୁ ଆମେ ଦେଖି ଆସୁଛୁ କିଛି ବର୍ଷ ଧରି ଲଗାତାର ଭାବେ ବିଧାନସଭା 60 ଦିନ ଆଉ ବସୁନି। ଆର କାରଣ ଏଟା ବସିବା ଉଚିତ କି ନାହିଁ?
ନାଇଁ, 60 ଦିନ ନିୟମ ଥିଲେ ମଧ୍ୟ ବିଧାନସଭାରେ ଯଦି ସେମିତି କୌଣସି ଇମ୍ପର୍ଟାଣ୍ଟ ସବଜେକ୍ଟ ନଥିବ, ମନେକର ସରକାରଙ୍କ ପକ୍ଷରୁ କୌଣସି ବିଲ୍ ନଥିବ କିମ୍ବା ବିରୋଧୀ ଦଳ ପକ୍ଷରୁ କୌଣସି ବିଲ୍ କିମ୍ବା କୌଣସି ପ୍ରସ୍ତାବ ନଥିବ, ସେହି ସମୟରେ ସମସ୍ତ ଦଳର ଲିଡରମାନଙ୍କ ସାଥିରେ କଥାବାର୍ତ୍ତା କରିକିରି ହୁଏତ ଦିନେ, 2 ଦିନ, 3 ଦିନ ପାଇଁ ସେମାନେ ବିଧାନସଭାକୁ ବନ୍ଦ କରିଦେଇପାରନ୍ତି। କିନ୍ତୁ ତାକୁ ପ୍ରସ୍ତାବ ଆକାରରେ ବିଧାନସଭାରେ ମୁଭ୍ ହେବ ଆଉ ସମସ୍ତେ ତାକୁ ଗ୍ରହଣ କରିବେ, ତାପରେ ହିଁ ଯାଇକି ବିଧାନସଭା।
ବହୁତ ସମୟରେ ତ ସାର୍, ଆପଣ ବି ଅଭିଜ୍ଞତା ଅଛି, ଦେଖାଯାଇଛି ବିରୋଧୀ ଦଳ ଅପୋଜ କରନ୍ତି ଏବଂ ଆସିକି ଧାରଣା ବି ଦେଇଛନ୍ତି, ମକ୍ ବିଧାନସଭା ବି ଚଲେଇଛନ୍ତି, କିନ୍ତୁ ସରକାର ସେଟାକୁ ଗ୍ରହଣ ନ କରିକି ବହୁତ ସମୟରେ ବନ୍ଦ କରିଦିଅନ୍ତି, ଆର୍ବିଟାରଲି ମନ ଇଚ୍ଛା ବନ୍ଦ କରିଦେଇ ପଳାନ୍ତି।
ସେଟା ହୁଏତ କିଏ ବିରୋଧ କରୁଥାଇପାରେ କିମ୍ବା କିଏ ସପକ୍ଷ କରୁଥାଇପାରେ, କିନ୍ତୁ ବିଧାନସଭାରେ ରେଜଲ୍ୟୁସନ୍ ନ ହେଇକରି କେବେ ହେଲେ ବିଧାନସଭା ବନ୍ଦ ହେଇପାରିବନି। ଏବେ ଏଇ ବର୍ଷ ଏଇ ଅଳ୍ପ ଦିନ ତଳେ ଆମର ଯେଉଁ ବିଧାନସଭା ବସିଥିଲା, 2 ଦିନ ଆଗରୁ ବନ୍ଦ ହେଲା। ସେତେବେଳେ ବିଧାନସଭାରେ ଚିଫ୍ ହ୍ୱିପ୍ ତାଙ୍କ ରେଜଲ୍ୟୁସନ୍ ମୁଭ୍ କଲେ ଯେ ବିଧାନସଭାରେ ବର୍ତ୍ତମାନ ଆମ ହାତରେ ଆଉ କିଛି ବିଲ୍ସ ନାହିଁ, ତେଣୁ ବିଲ୍ସ ଥିଲେ ହୁଏତ ଆମେ ତାକୁ ଅଧିକ ସମୟ ନେଇଥାନ୍ତୁ, ତେଣୁ ଆଉ ସମୟ ୱେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଏବଂ ତାକୁ ମଧ୍ୟ ବିରୋଧୀ ଦଳ ସମର୍ଥନ କଲେ ଏବଂ ହାଉସ୍କୁ 2 ଦିନ ପାଇଁ ବନ୍ଦ କରିଦିଆଗଲା।
ନାଇଁ, ଯଦି 2 ଦିନ କଥା ନୁହେଁ ସାର୍, ଦେଖାହେଉଛି 60 ଦିନ ତ ଦୂରର କଥା, 50 ଦିନ ବି ବହୁତ ସମୟରେ ବସୁନି। 40-45 ଦିନରେ ଟୋଟାଲ୍ ବର୍ଷକ ଭିତରେ ବସିଯାଉଛି, 18 ଦିନ ବନ୍ଦ ହେଇଯାଉଛି, 15 ଦିନ ପୂର୍ବରୁ ବନ୍ଦ ହେଇଯାଉଛି, ଏମିତି ବହୁତ ସାରା ବନ୍ଦ ହେଉଛି। ସେଇଟା ହେବା ଉଚିତ କି ନା?
ନାଇଁ, ଉଚିତ ନୁହେଁ। କାରଣ ବିଧାନସଭା ଯେତେ ଆଲୋଚନା ହେବ, ଯେତେ ବିଧାୟକମାନେ ତାଙ୍କର ବିଭିନ୍ନ ସମସ୍ୟା କହିବେ ଆଉ ଯେତେ ବିଲ୍ ପାସ୍ ହେବ, ଯେତେ ଆଲୋଚନା ହେବ, ଯେତେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବିଧାନସଭା ଜରିଆରେ, ସେତେ ଗଣତନ୍ତ୍ର ପ୍ରତି ଭଲ।
ଭଲ। କିନ୍ତୁ ବିଧାନସଭାରେ ଯେଉଁ ଆଲୋଚନା ନ ହେବା ଫଳରେ ବହୁତ ଜିନିଷ ରହିଯାଉଛି ବୋଲି। ତ ଆଉ ଯେଉଁ ଜିନିଷଟା ଆପଣ ଯେଉଁଟା କଥା ହେଉଥିଲେ, ଯେଉଁ କହୁଛନ୍ତି ଯେ ବହୁତ ଜିନିଷ ଆମର ଆବଶ୍ୟକତା ରହିଛି ଆଲୋଚନା କରିବା ପାଇଁ, ବହୁତ ସମୟରେ ସେମାନଙ୍କୁ ସ୍କୋପ୍ ମିଳୁନି ବିଧାୟକମାନଙ୍କୁ। ଆଉ ଗୋଟେ ଜିନିଷ କଥା ହେଲା ଯେ ଆପଣ ଯେଉଁଟା କହୁଥିଲେ ଯେ ବିଲ୍ ଆସୁନି କି ଯେଉଁଥିପାଇଁ ବିଧାନସଭା ବନ୍ଦ ହେଇଯାଉଛି, କାର୍ଯ୍ୟକ୍ରମ ନାହିଁ। ଆମର ଅତୀତରେ ଆମେ ବି ଦେଖିଛୁ, ଆପଣ ବି ସେ ଅଭିଜ୍ଞତା ଥିବ, ବିଜୁବାବୁଙ୍କ ସମୟରେ ଆମେ ବି ଦେଖିଥିଲେ, ଆପଣ ବି ଦେଖିଛନ୍ତି ଯେ ଥରେ ବିଧାନସଭାରେ କୌଣସି ବିଲ୍ ଫିଲ୍ ସରକାରୀ ଜିନିଷ ନଥିଲା, କିନ୍ତୁ ନିୟମ ଅଛି ଯେହେତୁ ଏତିକି ଦିନ ଆମର ଚାଲିବ ବୋଲିକି, ସେଥିପାଇଁ ବିରୋଧୀ ଦଳମାନେ ବିଭିନ୍ନ ପ୍ରସ୍ତାବ ଆଣୁଥିଲେ। ସରକାରୀ ଦଳର ଭଲ ଖାଲି ମୁଲତବୀ ପ୍ରସ୍ତାବରେ ବିଧାନସଭା ଚାଲୁଥିଲା। ମୁଲତବୀ ପ୍ରସ୍ତାବ ଦିନକୁ 2ଟା ଆସୁଥିଲା, କଲିଂ ଆଟେନସନ୍ ଦିନକୁ 2ଟା ଆସୁଥିଲା, ସେଥିରେ ବି ବିଧାନସଭା ଚାଲିପାରୁଥିଲା। ବିଧାନସଭା ଚାଲିବ ଲୋକଙ୍କ ସମସ୍ୟାକୁ ନେଇ, ସରକାରୀ ବିଲ୍ ଆସିଲା ନ ଆସିଲା, ଲୋକଙ୍କ ସମସ୍ୟା ବିଧାନସଭାରେ ଆଲୋଚନା ହେବ।
ନାଇଁ, ବିଲ୍ ତ ସବୁଦିନ ଆସେନି। ସାଧାରଣ ସମୟରେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଅନୁସାରେ ବିଧାନସଭାର ପ୍ରଥମ ଘଣ୍ଟାଟେ ପ୍ରଶ୍ନ ଉତ୍ତର ରହିବ। ପ୍ରଶ୍ନ ଉତ୍ତର ପରେ ଜିରୋ ଆୱାର ରହିବ। ଯେତେବେଳେ ଜିରୋ ଆୱାର ରହିବ, ସେତେବେଳେ ରାଜ୍ୟର କୋଇ ଇମ୍ପର୍ଟାଣ୍ଟ ସବଜେକ୍ଟ ଉପରେ ହୁଏତ ଆମେ ପ୍ରୋସିଜରଲି କହିଛୁ ବିରୋଧୀ ଦଳ ପ୍ରଥମେ ତାଙ୍କ ନେତା କହିବେ, ତାପରେ ଅନ୍ୟମାନେ କହିବେ। ତେଣୁ ଇମ୍ପର୍ଟାଣ୍ଟ ସବଜେକ୍ଟ ଉପରେ ଆଲୋଚନା ହେବ। ତାପରେ ଆପଣଙ୍କର ସବମିସନ୍ସ ହେବ। ବିଧାୟକମାନେ ଯଦି କୌଣସି ଅଞ୍ଚଳର ତାଙ୍କ ନିଜ ଅଞ୍ଚଳର ସମସ୍ୟା କହିବେ, ସେଇଟା ସବମିସନ୍ ଆକାରରେ ଦେବେ। ତାକୁ ଲିଖିତ ଆକାରରେ ଆଗରୁ ଜଣାଇଥିବେ। ତାକୁ ସେଠି ବାଚସ୍ପତି ସମ୍ପୃକ୍ତ ବିଧାୟକକୁ ଡାକିବେ। ସେ ତା ସମସ୍ୟା କହିଲା ପରେ ସେ ଡିପାର୍ଟମେଣ୍ଟ ତାର ଆକ୍ସନ୍ କ'ଣ ନେବ ତାକୁ 3 ଦିନ ଭିତରେ ସେ ଜଣାଇବ। ତାପରେ କଲିଂ ଆଟେନସନ୍ ରହିବ। କଲିଂ ଆଟେନସନ୍ ରହିଲା ପରେ ଯଦି କୌଣସି ପ୍ରକାର ଷ୍ଟେଟମେଣ୍ଟ କୌଣସି ବିଭାଗର ଦେବାକୁ ଅଛି ମନ୍ତ୍ରୀମାନଙ୍କୁ, ସେ ଷ୍ଟେଟମେଣ୍ଟ ସେମାନେ ଦେବେ, କିମ୍ବା ଆଗରୁ ଯଦି ହାଉସ୍ରେ ଏସୁରାନ୍ସ କରିଥିବେ ସେସବୁ ଷ୍ଟେଟମେଣ୍ଟ ଦେବେ।
ବହୁତ ସମୟରେ ସାର୍ ଦେଖାହେଉଛି ଯେଉଁ ଆପଣଙ୍କ ଯେଉଁ ନିୟମ ରହିଛି 48 ଘଣ୍ଟା ଭିତରେ ସବମିସନ୍ର ଉତ୍ତର ଆସିବା କଥା, କିନ୍ତୁ ବହୁତ ସମୟରେ ବିଭାଗ ଗୁଡ଼ିକ ଦିଅନ୍ତି ନାହିଁ।
ତା ପାଇଁ ଗୋଟିଏ ବିଧାନସଭା କମିଟି ଅଛି, ତାର ଗୋଟେ ଚେୟାରମ୍ୟାନ୍ ଅଛନ୍ତି। ଏଇ ଯଦି 72 ଘଣ୍ଟା ଭିତରେ ଯଦି ସମ୍ପୃକ୍ତ ବିଭାଗ ସମ୍ପୃକ୍ତ ବିଧାୟକ କିମ୍ବା ବିଧାନସଭାକୁ ତାର ଉତ୍ତର ନ ଦିଏ, କିମ୍ବା ସେ କୋଶ୍ଚିନ୍ ଯେଉଁ ପଚାରିଥିଲେ ସମ୍ପୃକ୍ତ ବିଧାୟକ ଜଣାନ୍ତି, ସେତେବେଳେ ସେଇ ବିଧାୟକର ଅଧିକାର ଅଛି ସେଇ କମିଟି ଆଖରେ ସେ ତାର ପେଶ କରିବ। କମିଟି ସମ୍ପୃକ୍ତ ବିଭାଗକୁ ସମନ କରିକି ଆସିକି ତାପରେ ଡିସ୍କସନ୍ କରିପାରିବ।
ଏଇ କଥା ହେଉଛି, ବିଧାନସଭାଟା ଯେଉଁ ଟାଇପ୍ର ଆଗରୁ ଚାଲୁଥିଲା ସେଭଳି ଆଉ ଚାଲୁନି, ସେଭଳି ଡିସ୍କସନ୍ ହେଉନି। ଯେମିତି ବିଲ୍ ମାନଙ୍କରେ ଅଧିକାଂଶ ବିଧାୟକ ଭାଗ ନେବା କଥା, ରହୁନାହାନ୍ତି, ମୁଲତବୀ ରହୁଛି, ହାଉସ୍କୁ ମୁଲତବୀ କରିବାକୁ ପଡ଼ୁଛି, ଯେତିକି ସଂଖ୍ୟା ରହୁନାହାନ୍ତି, ସେ ଜିନିଷଟା କେତେ ଦୂର ଆପଣ ସେଟାକୁ ଗ୍ରହଣ କରୁଛନ୍ତି?
ତା ଉପରେ ଏଜୁକେସନ୍ ଦରକାର, କାରଣ ବିଧାୟକମାନେ ଜାଣିବା ଦରକାର ଯେ ଯେଉଁ ବିଲ୍ଟା ସେମାନେ ପାସ୍ କରୁଛନ୍ତି, ରାଜ୍ୟର 4 କୋଟି ଲୋକଙ୍କ ସେ ବିଲ୍ଟି ପାସ୍ କରୁଛନ୍ତି, ଏ ହେଉଛି ଲୋକଙ୍କର ଭବିଷ୍ୟତ। ତେଣୁ ସାଧାରଣ ଭାବେ ବିଧାୟକମାନେ ବିଲ୍ଟି ଯେତେବେଳେ ବିଧାନସଭାକୁ ଆସୁଛି, ତାକୁ ପାସ୍ କରିବା ପୂର୍ବରୁ ସେମାନେ ବିଧାନସଭାର ଲାଇବ୍ରେରୀକୁ ଯାଇକରି ସେଇ ପ୍ରକାର ବିଲ୍ କେଉଁ ରାଜ୍ୟରେ କ'ଣ ପାସ୍ ହେଇଛି, କେଉଁଠି କ'ଣ ଅଛି। ଆଜିକାଲି ତ ବହୁତ ସୁବିଧା ହେଇଗଲା, ଗୁଗୁଲ ରହିଲା, ଯେଉଁ ଗୁଗୁଲରେ ସେମାନେ ସମସ୍ତ କଥା ଜାଣିପାରିବେ ଏବଂ ସେଇଥିରେ ଓଡ଼ିଶା କଣ୍ଟେଷ୍ଟରେ କିମ୍ବା ନିଜ ରାଜ୍ୟର କଣ୍ଟେଷ୍ଟରେ କ'ଣ କହିବା ଦରକାର, they can participate. କିନ୍ତୁ ତେଣୁ କାହାକୁ କିଛି ମନା କରାହେବନି। ଯେହେତୁ ସମୟ ସ୍ୱଳ୍ପ, ତେଣୁ ଆମେ ପ୍ରତି ବିଭାଗ, ପ୍ରତି ଦଳକୁ କିଛି କିଛି ସମୟ ଦେଇଥାଉ। ସେଇ ସମୟ ଭିତରେ ତାଙ୍କର କେଉଁ ବିଧାୟକମାନେ କେଉଁ ଭାଗ ନେବେ, ସେମାନେ ଲିଖିତ ଆକାରରେ ଦିଅନ୍ତି, ସେମାନଙ୍କୁ ଡାକୁ ଆମେ।
ଆଉ ଜିନିଷ, ଆପଣ ତ 1990 ମସିହାରେ ବିଧାନସଭାକୁ ଦେଖୁଛନ୍ତି, ସେ ସମୟରେ ବିଧାନସଭା ଆପଣ ଜାନକୀ ବାବୁଙ୍କ ବିଧାନସଭା ବି ସମୟରେ ବି ମୁଖ୍ୟମନ୍ତ୍ରୀ ଥିଲା, ସେ ବିଧାନସଭା ବି ଦେଖିଛନ୍ତି, ବିଜୁ ବାବୁଙ୍କର ଦେଖିଛନ୍ତି, ଏବେ ନବୀନ ବାବୁ। ସେ ସମୟର ସବୁ ବିଧାନସଭା, ବର୍ତ୍ତମାନ ବିଧାନସଭା ଭିତରେ କିଛି ତଫାତ୍ ନାହିଁ?
ଅଛି, ବହୁତ ତଫାତ ଅଛି। ସେଇ ସମୟରେ କିମ୍ବା ଆମଠୁ ଯେଉଁମାନେ ପୁରୁଣା ଲୋକମାନେ ଥିଲେ, ସେମାନଙ୍କର କାମ ଥିଲା ଯେ ଯେତେବେଳେ ବିଧାନସଭା ହେଉଥିଲା, ତା ପୂର୍ବରୁ ସେମାନେ ଗୋଟେ ପ୍ରସ୍ତୁତ ହେଇକି ଆସୁଥିଲେ, କ'ଣ କହିବେ, କ'ଣ କହିବା ଆବଶ୍ୟକତା ଅଛି, କ'ଣ କହିଲେ ଲୋକଙ୍କର ସୁବିଧା ସୁଯୋଗ ହେବ, ଏସବୁ ଦରକାର। ବର୍ତ୍ତମାନ ଯେଉଁମାନେ ବିଧାୟକ ହେଇକି ଆସୁଛନ୍ତି, ସେମାନେ ବିଲ୍ ପାସ୍ କରିବାଟାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେ ଏଇ ଭିତରେ ସମସ୍ତ ବିଧାୟକମାନଙ୍କର ଗୋଟିଏ ବୈଠକ ଡାକିଥିଲୁ। ଦିଲ୍ଲୀ ଲୋକସଭାରେ ଯେଉଁମାନେ ସବୁ କାମ କରୁଛନ୍ତି, ସେ ବଡ଼ ବଡ଼ ସିନିୟର ଅଫିସର ଯେଉଁମାନଙ୍କ ବହୁତ ଏକ୍ସପିରିଏନ୍ସ, ସେମାନଙ୍କୁ ଡାକିଥିଲୁ। ସେମାନେ ୟାଙ୍କୁ ଶିଖେଇଲେ, 2 ଦିନିଆ କ୍ଲାସ୍ ନେଲେ ଯେ ଗୋଟେ ବିଧାୟକ ହିସାବରେ ସେମାନେ କେମିତି ବିଲ୍ ମୁଭ୍ କରିବେ, କେମିତି ପଢ଼ିବେ, କେମିତି କୋଶ୍ଚିନ୍ କରିବେ, କେମିତି ସର୍ଟ ନୋଟିସ୍ କରିବେ, କ'ଣ କରିବେ, ଏସବୁ ଟ୍ରେନିଂ ଦରକାର।
କିନ୍ତୁ ବିଧାୟକମାନେ ସେଥିରେ ବିଶେଷ ଗୁରୁତ୍ୱ ଦେଲା ଭଳି ଆପଣଙ୍କୁ ଲାଗୁନି?
କଥା ହେଉଛି, ବିଧାୟକମାନେ, ବହୁତ ବିଧାୟକ ଅଛନ୍ତି, they are very serious ଏବଂ ତାଙ୍କର ମତ ଦେବାର ବହୁତ ତାତ୍ପର୍ଯ୍ୟ ଅଛି। ତାଙ୍କ ମତ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି, କାରଣ ସେମାନେ ଯାହା କହିଲେ that is recorded ଆଉ ଲାଇଫ୍ ଲଙ୍ଗ୍ ସେଇଟା ଗ୍ରନ୍ଥ ଆକାରରେ ବିଧାନସଭାରେ ରହୁଛି। ଯଦି କୌଣସି ବିଧାୟକ ତା ଉପରେ ସେତେ ଗୁରୁତ୍ୱ ଦେଉନାହିଁ, ନିଶ୍ଚିତ ଭାବେ ସେ ନିଜକୁ ନିଜେ ଭୁଲ କରୁଛି କିମ୍ବା ତା ଅଞ୍ଚଳକୁ ଠିକ୍ ଭାବରେ ରିପ୍ରେଜେଣ୍ଟ କରିପାରୁନି।
ନିଶ୍ଚୟ। ତାହେଲେ ବିଧାନସଭାଟା ଆପଣ କହିବା କଥା, ଯେଉଁ ଟାଇପ୍ର ପୂର୍ବରୁ ଥିଲା, ବର୍ତ୍ତମାନ କିଛି ତା ଦେହରେ ତାର ମାନରେ ଟିକେ ହ୍ରାସ ହେଇଛି?
ନାଇଁ, ବିଧାନସଭାର ମାନ କମିନି। ବିଧାନସଭାରେ ଆସୁଥିବା ପ୍ରତିନିଧିମାନଙ୍କର ବିଧାନସଭା
ଆଲୋଚନାର ବିଧାନସଭା ତ ପ୍ରତିନିଧିମାନଙ୍କୁ ନେଇକି ନା।
ପ୍ରତିନିଧିମାନଙ୍କୁ ନେଇକରି ହେଇଛି।
ହେଇଛି।
ଯଦି ପ୍ରତିନିଧିମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଭାଗ ନେବେ, ସେତେ କିଛି ଅସୁବିଧା ନାହିଁ।
ହଁ, ସେଇ ଭାଗଟା
ତାଙ୍କୁ ସମୟ ଦେବା ଉଚିତ, କାରଣ ଗୋଟେ ବିଲ୍ ପାସ୍ ହେଲା ବେଳେ ତାର କୌଣସି ଲିମିଟେସନ୍ ନାହିଁ। ଗୋଟିଏ ଗୋଟିଏ ବିଲ୍ ଯଦି ପାସ୍ ହେବା ପାଇଁ 3 ଦିନ ପର୍ଯ୍ୟନ୍ତ ବିଧାନସଭା ବସିବ ନହେଲେ ବସିବ। ଅନ୍ୟ କୌଣସିର ଗୋଟେ ଟାଇମ୍ ଲିମିଟ୍ ଅଛି, ରାତି 9ଟା ସରିଯିବ। ଆଡ଼ଜର୍ନମେଣ୍ଟର ଟାଇମ୍ ଲିମିଟ୍ ଅଛି, କଲିଂ ଆଟେନସନ୍ର ଟାଇମ୍ ଲିମିଟ୍ ଅଛି, କୋଶ୍ଚିନ୍ ଆନ୍ସର ଟାଇମ୍ ଲିମିଟ୍, କିନ୍ତୁ ବିଲ୍ର ଟାଇମ୍ ଲିମିଟ୍ ନାହିଁ। ଥରେ ବିଲ୍ଟି ଆସିଲା ମାନେ ଶେଷ କରିବା ପର୍ଯ୍ୟନ୍ତ ରାତି ପାଇଗଲେ ମଧ୍ୟ। ମୋର ମନେ ଅଛି, ଯେତେବେଳେ ମୁଁ ବିଦ୍ୟୁତ ବିଭାଗର ମନ୍ତ୍ରୀ ଥିଲି, ଯେତେବେଳେ ବିଲ୍ ମୁଭ୍ ହେଇଥିଲା, ରଣେନ୍ଦ୍ର ପ୍ରତାପ ସହିତ କୋଶ୍ଚିନ୍ସ କରୁଥିଲେ ଏବଂ ତାକୁ ଆନ୍ସର୍ ଦେଉଥିଲି। ରାତି 4:30ରେ ଯାଇକି ସେ ବିଧାନସଭା ସରିଥିଲା।
ଇଲେକ୍ଟ୍ରିସିଟି ବିଲ୍ ନେଇକି।
ଇଲେକ୍ଟ୍ରିସିଟି ବିଲ୍ ଯେତେବେଳେ ରିଫର୍ମ ହେଇଥିଲା 2003 ମସିହାରେ ବିଲ୍, ଇଲେକ୍ଟ୍ରିସିଟି ବିଲ୍, ଏବଂ ତା ରିଫର୍ମରେ କେତେବେଳେ ଆଇନ ଆମେଣ୍ଡମେଣ୍ଟ ଆମେ ଆଣିଥିଲୁ ବିଧାନସଭାରେ, ସେଇ ସମୟରେ ହେଇଥିଲା।
ରିଫର୍ମ। ହେଇଥିଲା। ସେଇଠୁ ସେ ସମୟରେ ଆପଣମାନେ ତ, ଆପଣଙ୍କର ତ ଅଭିଜ୍ଞତା ଥିବ, ସେ ସମୟରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଅଛି ମାନେ ମନ୍ତ୍ରୀମାନେ ଯେଉଁ ଟାଇପ୍ର ନିଜକୁ ପ୍ରସ୍ତୁତ କରିକି ଆସୁଥିଲେ ବିଧାନସଭାରେ, କ'ଣ ଅପ୍ରସ୍ତୁତ ହେଇଯିବୁ, ଇଏ ହେଇଯିବୁ, କିନ୍ତୁ ସେଭଳି ଜିନିଷ ବର୍ତ୍ତମାନ ତ ଆଉ ନାହିଁ।
ଆସୁଛନ୍ତି, ଅଧିକାଂଶ ମନ୍ତ୍ରୀ ଆସୁଛନ୍ତି। ଆସୁନାହାନ୍ତି ତ ଉତ୍ତର କେମିତି ଦେଉଛନ୍ତି?
ନାଇଁ, ସେଇ ଟାଇପ୍ର ଯାହା ଚାହୁଁଛନ୍ତି ଯେ ପ୍ରଶ୍ନ ଥିଲୁ। ଏବେ ନରସିଂହ ମିଶ୍ର ବି ଅସନ୍ତୁଷ୍ଟ ହେଇକି କହୁଥିଲେ, ଆପଣ ବି ନିଜେ ଆପଣଙ୍କୁ ବି କହୁଥିଲେ ଆପଣଙ୍କ ଇଏରେ ଯେ ମନ୍ତ୍ରୀ ତାଙ୍କ ଇଚ୍ଛା ଅନୁସାରେ ଉତ୍ତର ଦେଉଛନ୍ତି, ଆମେ ପ୍ରଶ୍ନ ପଚାରୁଛୁ ଗୋଟେ, ମନ୍ତ୍ରୀଙ୍କ ଉତ୍ତର ଆଉ ଗୋଟେ ଆସୁଛି।
ନାଇଁ, ଯଦି ଜଣେ
ଆପଣ ବି ତାଗିଦ କରିଛନ୍ତି ବି କିଛି ଥର।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଯଦି ମନ୍ତ୍ରୀ ନ ଦିଅନ୍ତି, ସ୍ପିକରଙ୍କ ଅଧିକାର ଅଛି ତାଙ୍କୁ ଡିରେକ୍ସନ୍ ଦେବା ପାଇଁ ଯେ ଭଲକି ପ୍ରିପେୟାର ହେଇକି ଆସିବା ପାଇଁ।
ଏଥରକ ଆପଣ ଦେଇଥିଲେ?
କିନ୍ତୁ ଚେଷ୍ଟା କରୁଛନ୍ତି ଅଧିକାଂଶ, କାରଣ ଅନେକ ମନ୍ତ୍ରୀ ନୂଆକିରି ଆସିଥାଉଛନ୍ତି, ଯାହାର ଏକ୍ସପିରିଏନ୍ସ ମଧ୍ୟ ନଥାଏ ଏବଂ ସେମାନେ ପ୍ରାଇମାରଲି ଏଣ୍ଟାୟାର ସବଜେକ୍ଟ ଉପରେ ଧାରଣା ନଥାଉଛନ୍ତି। ତେଣୁ ହୁଏତ ତାଙ୍କ ପକ୍ଷରେ କିଛି ସମସ୍ୟା ହେଇପାରେ। କିନ୍ତୁ ଅନେକ ନୂଆ ମନ୍ତ୍ରୀ ଅଛନ୍ତି ଯେଉଁମାନେ ଆସିଛନ୍ତି ବର୍ତ୍ତମାନ, they are answering very well, ବହୁତ ଭଲ ଭାବେ ଆନ୍ସର୍ ଦିଅନ୍ତି, ଭଲ ପ୍ରିପେୟାର ହେଇକି ଆସନ୍ତି।
ଏବେ କେତେ ଜିନିଷରେ ଦେଖାଯାଉଛି ଯେ ବିଧାନସଭାରେ ବାଚସ୍ପତି, ଆପଣ ଯେଉଁଟା କହିଲେ, ଥରେ ନିର୍ବାଚିତ ହେଇଗଲା ପରେ ଯେଉଁ ଦଳରୁ ଆସନ୍ତୁ, ସେ ନିରପେକ୍ଷତା ଅବଲମ୍ବନ କରିବା ଉଚିତ।
ନାଇଁ, କରିବାକୁ ବାଧ୍ୟ।
ବାଧ୍ୟ। କିନ୍ତୁ କିଛି ବର୍ଷ ହେଲା ଦେଖିବା ଯାଇ ଆସୁଛି, ଅଭିଯୋଗ ହେଇକି ଆସୁଛି, ବାଚସ୍ପତିଙ୍କ ମୁଣ୍ଡରେ ସେ ଗୋଟେ କଳଙ୍କ ଭଳିଆ ବୋଳା ହେଉଛି ଯେ ଶାସକ ଦଳକୁ ଅଧିକ ଫେଭର ଦେଖାହେଉଛି ଏବଂ ବିଧାୟକମାନେ ସେଥିପାଇଁ ବିରୋଧୀ ଦଳର ବିଧାୟକମାନେ ଅସନ୍ତୁଷ୍ଟ ହୋଇକି ଆସିକି ଚେୟାର ଟେବୁଲ ଭାଙ୍ଗୁଛନ୍ତି, ବାଚସ୍ପତିଙ୍କ ପୋଡ଼ିୟମକୁ ଚଢ଼ୁଛନ୍ତି। ବାଚସ୍ପତି ସରକାରୀ ଦଳ ହାତରେ ଏକ ଖେଳନା ଭଳିଆ ହେଇଯାଉଛି, ହେଇକି ରହୁଛନ୍ତି ବୋଲିକି ଅଭିଯୋଗ ମଧ୍ୟ ବହୁତ ସମୟରେ ବିଧାୟକମାନେ କରିଛନ୍ତି।
ସାଧାରଣ ଗୋଟେ ମାଇଣ୍ଡସେଟ୍, ଯେହେତୁ ଗୋଟେ ବିଧାନସଭାରେ ବିଭିନ୍ନ ଦଳର ସଭ୍ୟମାନେ ଥାଆନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ବାଚସ୍ପତି ଯେହେତୁ ଗୋଟେ ପାର୍ଟିକୁଲାର ଦଳ ଆଉ ତା'ର ମେଜରିଟି ଦ୍ୱାରା ଜିତିଛି, ସେ ହୁଏତ ତାକୁ ସପୋର୍ଟ କରିଥାଇପାରେ। କିନ୍ତୁ ଆଇନ ଅନୁସାରେ କୌଣସି ବାଚସ୍ପତି ଦଳ ଦ୍ୱାରା ମନୋନୀତ ହେଇଥିଲେ ମଧ୍ୟ ଯେତେବେଳେ ବାଚସ୍ପତି ସିଟ୍ରେ ବସିଯାଉଛି, ସେ ବର୍ତ୍ତମାନ ନିର୍ଦ୍ଦଳୀୟ। ପ୍ରଥମେ ଦଳରୁ ରିଜାଇନ୍ କରୁଛି ଆଉ ନିର୍ଦ୍ଦଳୀୟ ହିସାବରେ ପ୍ରତି ଦଳକୁ ଇମ୍ପୋର୍ଟାନ୍ସ ଦେବା, ପ୍ରତି ବିଧାୟକକୁ ଇମ୍ପୋର୍ଟାନ୍ସ ଦେବା, ପ୍ରତି ପ୍ରଶ୍ନର ଉତ୍ତର ଲୋକଙ୍କ ପାଖକୁ ପହଞ୍ଚିବା, ଏଇଟା ହେଉଛି ତାର କର୍ତ୍ତବ୍ୟ।
ଆପଣ କ'ଣ ସାର୍ ଫ୍ରିଲି କାମ କରିପାରୁଛନ୍ତି? ଆପଣ କ'ଣ ପୁରା ନିର୍ଦ୍ଦଳ ହେଇକି ରହିପାରୁଛନ୍ତି ସାର୍?
ନିଶ୍ଚିତ।
ସରକାରୀ ଦଳ ସାଙ୍ଗରେ?
ନା, ଯଦି କୌଣସି ଲୋକ, ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଗୋଟିଏ ଦିନ ମୁଁ ଏଇ ବିଧାନସଭାରେ ଆମର ଭାରତୀୟ ଜନତା ପାର୍ଟିର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି, ସେ ହଠାତ୍ ଉଠିକିରି କହିଲେ ଯେ ଗୋଟିଏ ସମ୍ପୃକ୍ତ ମେଡ଼ିକାଲ କଲେଜରେ ତାଙ୍କର ଜଣେ ବନ୍ଧୁଙ୍କୁ କିପରି ସରକାରୀ ନିୟମ ଥିଲେ ମଧ୍ୟ ତାକୁ ହଇରାଣ କରୁଥିଲେ।
ହଇରାଣ କଲେ।
ମୁଁ ସଙ୍ଗେ ସଙ୍ଗେ ବେଞ୍ଚ ଡିରେକ୍ସନ୍ ଦେଲି ଏବଂ ମାନ୍ୟବର ମନ୍ତ୍ରୀ ତାକୁ ଡିରେକ୍ସନ୍ ଦେଲେ, ଆକ୍ସନ୍ ନେଲେ।
ନାଇଁ, ଯେଉଁଟା ସରକାରଙ୍କ ବିରୁଦ୍ଧରେ ଯାଉନି, ସରକାର ସେଥିରେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରିବା।
Any functioning of the state.
କିନ୍ତୁ ଯେଉଁଟା ସରକାରଙ୍କ ବିରୁଦ୍ଧରେ ଯିବ?
ନାଇଁ, ସରକାର ବିରୋଧ କ'ଣ? Any functioning of the state ଯଦି ରାଇଟ୍ ଲାଇନ୍ରେ ହେଉନି, ସେଇଟା ସରକାର ବିରୋଧୀ ବୋଲି କୁହାଯିବ। ସେମିତି କୌଣସି ଗୋଟେ ପାର୍ଟିକୁଲାର ଅଛି ଯେ ଏଇଟା ସରକାର ବିରୋଧୀ, ଏଇଟା ସରକାର ସପକ୍ଷବାଦୀ?
କୋଉଟା ସରକାରଙ୍କୁ ଅଡ଼ୁଆରେ ଯେଉଁ ଜିନିଷ ପକଉଥିବ।
Any functioning of the state. ନାଇଁ, କାହିଁ ଅଡ଼ୁଆରେ ପଡ଼ାଇବ? ସରକାରଙ୍କର କାମ ହେଲା ଲୋକଙ୍କର କାମ କରିବା। ସରକାରଙ୍କ କାମ ହେଲା ଲୋକଙ୍କ ସାହାଯ୍ୟ ପାଇଁ ନିଜକୁ ଉତ୍ସର୍ଗ କରିବା। ତେଣୁ ଅଡ଼ୁଆରେ କିଛି ପକାଇବାର ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରକାର 5T ଆରମ୍ଭ କରିଛନ୍ତି। 5Tରେ କ'ଣ କରିଛନ୍ତି? Transparency, technology, team work, time, ଏମିତି କେତେ ଗୁଡ଼ିଏ ସ୍ଥିତି କରିଛନ୍ତି ଯାହା ଉପରେ ବର୍ତ୍ତମାନ ଚେକିଂ ଚାଲିଛି। ହୁଏତ ଏଇଟା ସରକାରୀ ଅଫିସରମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ସରକାର ପାଇଁ ଭଲ ହେଉଛି।
ନାଇଁ, ଏବେ ଟିଭିରେ ବି ଦେଖାଉଥିଲା, ଆପଣ ହାଉସ୍ ବନ୍ଦ କରିବାକୁ ହେଲେ ଆପଣ ସରକାରୀ ଦଳକୁ ଅନେଇବାକୁ ପଡ଼ୁଛି, ସରକାରୀ ଦଳର ଇସାରା ପାଇଲେ ଆପଣ ହାଉସ୍ ବନ୍ଦ କରୁଛନ୍ତି ବୋଲି ଦେଖାଉଛନ୍ତି। ସେଇଟା ସବୁ କ'ଣ ଠିକ୍?
ହାଉସ୍ ବନ୍ଦ କରିବାକୁ ହେଲେ କାହାକୁ ପଚାରିବା ଦରକାର ପଡ଼ୁନି। ହାଉସ୍ର ସିଚୁଏସନ୍ ଦେଖିକିରି ଯଦି ହାଉସ୍ ଚାଲିବା ଅବସ୍ଥା ନଥାଉଛି କିମ୍ବା ଅନରୁଲି ହେଇଥାଉଛି, ସେତେବେଳେ ସମସ୍ତ ଦଳର ଲିଡରଙ୍କୁ ଡାକିକି ବସିକି ହାଉସ୍ କେମିତି ଚାଲିବ କଥା ହେବା ପାଇଁ ସମସ୍ତଙ୍କ ମତ ନିଆଯାଏ। ମତ ନେଲା ପରେ ମତ ଯଦି ଆସେ ଯେ ଏଇଟା ଆଜି ପାଇଁ ବନ୍ଦ କରିକି କାଲିକି ଯାଉ, ସେତେବେଳେ ବନ୍ଦ କରାହୁଏ। ସେମିତି ପ୍ରେରୋଗେଟିଭ୍ ହିସାବରେ କିମ୍ବା ଜବରଦସ୍ତ ହିସାବରେ କୌଣସି ବନ୍ଦ ହୁଏନି।
କିଛି ଇଏ ବହୁତ ସମୟରେ ଦେଖାଯାଏ ଯେ ବିରୋଧୀ ଦଳ ସଦସ୍ୟମାନେ ବାଚସ୍ପତିଙ୍କୁ ସବୁବେଳେ ଦାୟୀ କରୁଥାନ୍ତି। ସେମାନେ କହିବା କଥା, ମାନେ ଯାହା ବି ଆପଣ ବି ଜାଣିଥିବେ ଗଣମାଧ୍ୟମ, ସେମାନେ ଖୋଲାଖୋଲି ବି କୁହନ୍ତି ଯେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ତେଣୁ ଆମ କଥା ଗୃହରେ ଗୁରୁତ୍ୱ ଦିଆଯାଉ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ଅନରୁଲି ହେଉଛୁ।
ନାଇଁ।
ମାଇକ୍, ଆଚ୍ଛା, ଯେଉଁ ମାଇକ୍
ବାଚସ୍ପତି ଗୁରୁତ୍ୱ ଦେବା ହେଉଛି ତାଙ୍କର କର୍ତ୍ତବ୍ୟ। ବାଚସ୍ପତି ସମସ୍ତଙ୍କୁ ସୁବିଧା ସୁଯୋଗ ଦେବା ହେଉଛି ତାଙ୍କର କର୍ତ୍ତବ୍ୟ। ସୁବିଧା ସୁଯୋଗ ନେଇକରି ଆଲୋଚନା କରିବା ହେଉଛି ବାଚସ୍ପତିଙ୍କର କର୍ତ୍ତବ୍ୟ ଏବଂ ଅନରୁଲି ମଧ୍ୟ ବିଧାୟକମାନେ ହେବା ମଧ୍ୟ ସେଇଟା ଠିକ୍ ନୁହେଁ, କାରଣ ବିଧାନସଭା ସମସ୍ତଙ୍କ ପାଇଁ, ଯାହାକୁ ସାରା ଦେଶ ଦେଖୁଛନ୍ତି ଏବଂ ଯଦି ଅନରୁଲି ହେବେ, ଏହାର ଇମ୍ପାକ୍ଟ ମଧ୍ୟ ପବ୍ଲିକ ଉପରେ କିଛି ଭଲ ପଡ଼ୁନି।
ସାର୍, ଆପଣଙ୍କ ମତରେ କ'ଣ ଯେ ବିଧାନସଭାରେ ବହୁ ସମୟରେ ଯେଉଁ ଗଣ୍ଡଗୋଳ ହେଉଛି, ହଙ୍ଗାମା ହେଉଛି, ବିଭିନ୍ନ ସମୟରେ ବି ହେଉଛି। ବାଚସ୍ପତିଙ୍କ ପୋଡ଼ିୟମ ଭାଙ୍ଗି ଚଢ଼ି ଯାଆନ୍ତି, ବାଚସ୍ପତି ପୋଡ଼ିୟମ ଉପରକୁ ଟଣା ଓଟରା କରନ୍ତି, ଭଙ୍ଗାରୁଜା ବି ମଧ୍ୟ ହୁଏ। ଏସବୁ କାହିଁକି ହୁଏ? କାହିଁକି
ଏସବୁ କାର୍ଯ୍ୟ ଆଇନ ସଙ୍ଗତ ନୁହେଁ ଏବଂ ବାଚସ୍ପତିଙ୍କ ଅଧିକାର ଅଛି ତାଙ୍କୁ ନେମିଂ କରିକି ଘରୁ ବାହାର କରିବା। ଯଦି କୌଣସି ବିଧାୟକ ତା ସିଟ୍ରୁ ଉଠିକି ବାହାରକୁ ଆସିକି ଯଦି ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଆସିବ, ଚେୟାର ଭିଙ୍ଗାଇବ, ଇଏ କରିବ, ତାକୁ ବନ୍ଦ କରିବା ବାଚସ୍ପତିଙ୍କ ଅଧିକାରଭୁକ୍ତ ଆଉ ବିଧାନସଭା ରେଜୁଲେସନ୍ କରିକି ତାକୁ ସସ୍ପେଣ୍ଡ ମଧ୍ୟ କରିପାରିବ।
କରିପାରିବ, କିନ୍ତୁ ଏଇଟା କିନ୍ତୁ ହେଉନି।
ହବ ହେଉନି କାହିଁକି? ହେଇପାରିବ।
ପାରିବ, ମୁଁ ସେ
କିନ୍ତୁ ଇଏ ଗୋଟେ ପ୍ରୋବ୍ଲେମ।
ବନ୍ଦ କରିବା ପାଇଁ କ'ଣ ବ୍ୟବସ୍ଥା?
ଏ ଗୋଟେ ସମସ୍ୟା ଖାଲି ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ପ୍ରତି ରାଜ୍ୟରେ, ଇଭେନ୍ ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭାରେ ମଧ୍ୟ ଏଇଟା ହେଉଛି। ଏବଂ ଏ ସମସ୍ୟାଟା ଗୋଟେ ବର୍ତ୍ତମାନ ଖାଲି ଭାରତବର୍ଷରେ ନାହିଁ, ପୃଥିବୀରେ ଇଭେନ୍ ଇଂଲଣ୍ଡ, ଯେଉଁଟା ଡେମୋକ୍ରେସିର ମଦର ବୋଲି ଯେଉଁ କୁହାଯାଏ, ତାଙ୍କର ପାର୍ଲାମେଣ୍ଟରେ ମଧ୍ୟ ଏହା ହେଉଛି। ତେଣୁ ଏଇଟା ବନ୍ଦ କରିବା କାହିଁକି ହେଇପାରିବନି?
ବନ୍ଦ ହେଇପାରିବନି?
ପୁରାପୁରି
ବନ୍ଦ ହେଇପାରିବ ବୋଲି ଆପଣଙ୍କର?
ସେଥିପାଇଁ ଆମର ଏ ଗୋଟେ ଆଲୋଚନା ଗତ 4 ମାସ ତଳେ ଦିଲ୍ଲୀରେ ମାନ୍ୟବର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ଗୋଟେ ବୈଠକ ହେଇଥିଲା। ସେଠି ମୁଁ ହିଁ ପ୍ରସ୍ତାବ ଦେଇଥିଲି ଯେ ଯେଉଁ ବିଧାୟକମାନେ ତାଙ୍କ ସିଟ୍ ଛାଡ଼ିକି ଆସିକି ପୋଡ଼ିୟମରେ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କରିବେ କିମ୍ବା ଅନ୍ୟମାନଙ୍କୁ କୁହାଇ ଦେବେନି, ତାଙ୍କ ବକ୍ତବ୍ୟ ତାଙ୍କ ସିଟ୍ ରହି କହିବାର ସମସ୍ତ ଅଧିକାର ଅଛି, କିନ୍ତୁ ପୋଡ଼ିୟମକୁ ଆସି କରିବା ଅଧିକାର ଅଛି। ସେଠି ଗୋଟେ ଜେନେରାଲ ଆକ୍ସନ୍ ନେବା ପାଇଁ ଆପଣଙ୍କ ଡିରେକ୍ସନ୍ ହେଉ and that should be work out the country. ମୁଁ ଏକୁଟିଆ ଚାହିଁଲେ ତ ମୋ ବିଧାନସଭାରେ କରିଦେଇପାରିବି, ବହୁତ ସମୟ ଲାଗିବ ନାହିଁ। କିନ୍ତୁ ଆମେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଯିବା ପାଇଁ, କାରଣ they are also our colleagues. ସେମାନେ ମଧ୍ୟ ଏଇ ବିଧାନସଭାର ସଭ୍ୟ, ତାଙ୍କୁ ମଧ୍ୟ ଲୋକମାନେ ଜିତେଇକି ପଠାଇଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ତାଙ୍କ କଥା କହିବା ପାଇଁ। ତେଣୁ ତା ଉପରେ ଆମକୁ ବାଚସ୍ପତି କେନ୍ଦ୍ର ସରକାରଙ୍କର ଲୋକସଭାରେ ଯିଏ ଅଛନ୍ତି ଓମ୍ ବିର୍ଲା ମୋତେ ପ୍ରମିସ୍ କରିଛନ୍ତି ଏବଂ ଆମର ସେଇ ମିଟିଂରେ ମଧ୍ୟ ପ୍ରମିସ୍ କରିଛନ୍ତି ଯେ ସିଏ ଏ ବିଷୟ ନେଇକରି ଗୁରୁତ୍ୱର ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ବିଭିନ୍ନ ଦଳ ନେତାଙ୍କ ସହିତ ଆଲୋଚନା କରିବେ ଆଉ ନିକଟରେ ସେ ଗୋଟେ ପ୍ରସ୍ତାବ ନେଇକି ଆସିବେ, ଯେଉଁଟା ସବୁ ବିଧାନସଭାରେ କାର୍ଯ୍ୟକାରୀ ହେବ।
ଯେ ତାଙ୍କୁ ଦଣ୍ଡିତ, ଯିଏ ଯିଏ ଆସେ ତାଙ୍କୁ ଦଣ୍ଡିତ
ଦଣ୍ଡିତ ହେବ କି ହାଉସ୍ରୁ ବିଦା ହେବ କି ଆକ୍ସନ୍ ହେବ କି
କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ଜିନିଷଟା ପ୍ରସ୍ତାବଟା ଗଣମାଧ୍ୟମରେ ଆସିଲା ପରେ କିଛି ବିଧାୟକ କଂଗ୍ରେସର ତାରାପ୍ରସାଦ ବାହିନୀପତି ଆଉ ଅନ୍ୟମାନେ ଯେଉଁ କରିଥିଲେ ଯେ ବାଚସ୍ପତି ପ୍ରଥମେ ନିରପେକ୍ଷ ହେବା ଦରକାର, ବାଚସ୍ପତି ନିରପେକ୍ଷ ହେଇକି ବିଧାୟକମାନଙ୍କୁ ଯଦି ଗୁରୁତ୍ୱ ଦେବେ, ବିରୋଧୀ ଦଳକୁ ଯଦି ଗୁରୁତ୍ୱ ଦେବେ, ତାହେଲେ ଏଇ ଘଟଣା ଘଟିବନି।
ବାଚସ୍ପତି ପଦଟା ହିଁ ନିରପେକ୍ଷ, ଗୁରୁତ୍ୱ ଦେବା ହେଉଛି ତାଙ୍କର କର୍ତ୍ତବ୍ୟ। କଥା ହେଉଛି ବିଧାନସଭା ଭିତରେ ଯେତେବେଳେ 130ଟି ସଭ୍ୟ ପାର୍ଟିସିପେଟ୍ କରନ୍ତି, ମନ୍ତ୍ରୀମାନଙ୍କୁ ଛାଡ଼ି ଦିଅନ୍ତୁ, ପାର୍ଟିସିପେଟ୍ କରନ୍ତି, ଲିମିଟେଡ଼ ଟାଇମ୍ ଭିତରେ ଗୋଟେ ଗୋଟେ ଲୋକକୁ
ସନ୍ତୁଷ୍ଟ କରିବା ସହଜ ନୁହେଁ।
ସମ୍ପୃକ୍ତ କରିବା ସହଜ ନୁହେଁ। ଆଉ କିଛି ବିଧାୟକ ଚାହାନ୍ତି ଯେ ସେମାନେ ହିଁ କହିବେ ସବୁବେଳେ, ଯଦ୍ୱାରା ଏ ଫିଲିଂଟା ଆସେ।
ସବୁବେଳେ
ଆମେମାନେ ଚାହୁଁ ଯେ ସମସ୍ତେ ସବୁ ଅଞ୍ଚଳ କଥା କୁହନ୍ତୁ, ସେଇଠି ଡିଫରେନ୍ସଟା ଆସେ। ସେ କ'ଣ କହିଲେ ସେଥିରେ ଆମେ ସମ୍ପୃକ୍ତ ନୁହଁ, କିନ୍ତୁ ଆମେ ଚାହୁଁ ସମସ୍ତେ ସମସ୍ତଙ୍କର କଥା କୁହନ୍ତୁ।
ଅଧିକ ବିଧାୟକ ଭାଗ ନେଲେ
ଭାଗ ନିଅନ୍ତୁ, ତାଙ୍କ ଅଞ୍ଚଳ କଥା କୁହନ୍ତୁ, ତାଙ୍କ ଅଞ୍ଚଳ
କେବଳ ସୁଯୋଗ ଦେବାଟା।
That is the only problem.
Sir, ଆଉ ଗୋଟେ ଜିନିଷ, ଯେମିତି ଆପଣଙ୍କର ମତାମତ କ'ଣ ଏପଟେ ରହିବ, ଯେମିତି ପାର୍ଲାମେଣ୍ଟ ରହୁଛି, ଆପଣ ଦେଖିଥିବେ ଯେ ବାଚସ୍ପତି ଯିଏ ମେଜରିଟି ପାର୍ଟି ବା କ୍ଷମତାସୀନ ଦଳର ରହୁଛନ୍ତି, ଉପବାଚସ୍ପତି ଯିଏ ହେଉଛନ୍ତି ସେ ବିରୋଧୀ ଦଳର ରହୁଛନ୍ତି। ପ୍ରାୟ ଦେଖା ଦେଇକି ଆସୁଛି କ୍ଷମତାସୀନ ଦଳର ହୁଅନ୍ତିନି ପାର୍ଲାମେଣ୍ଟରେ। ବିଧାନସଭାରେ ସେଭଳି ନିୟମ ହେବାଟା ଉଚିତ?
It is a precedent.
ସେ ପ୍ରେସିଡେଣ୍ଟ ଭଙ୍ଗା ଯାଇପାରେ?
ଓଡ଼ିଶା ଏଇଟା ଡିପେଣ୍ଡ କରୁଛି ବିଧାନସଭା, ଏଇଟା ପ୍ରେସିଡେଣ୍ଟ।
ଏଇଟା ହେଲେ ଭଲ ହେବ କି ଏମିତି ଯେଉଁ ଶୃଙ୍ଖଳିତ?
ମନ୍ଦ କିଛି ନୁହେଁ।
ସାର୍, ଆଉ ଗୋଟେ ହେଉଛି ରାଜନୀତି କଥା। ଆପଣ ତ ବିଧାନସଭାର କଥା ଆସିଲେ ରାଜନୀତି କଥା ଟିକେ ଆସିବା। ଆପଣ ତ ଦୀର୍ଘ ରାଜନୀତି କ୍ୟାରିୟର ରହିଛି, 1990 ମସିହାରୁ ଆପଣ ବିଜୁବାବୁଙ୍କ ସରକାରରେ ଇଏ ଥିଲେ। ବହୁତ ସମୟ ଦେଖାଯାଇଛି ଆପଣଙ୍କର କିଛି ବକ୍ତବ୍ୟକୁ ନେଇକି ବହୁତ ସମୟରେ କଣ୍ଟ୍ରୋଭର୍ସି ମଧ୍ୟ ହେଇଛି। କିନ୍ତୁ ଆପଣ ଥରେ ଯେଉଁଟା କହିଥିଲେ ଯେ ନବୀନ ବାବୁଙ୍କର ମୁଁ ଚାକର, ଯାହାକୁ ପ୍ୟାରୀବାବୁଙ୍କ ସେତେବେଳେ ଥିଲେ ସ୍ୱର୍ଗତ ପ୍ୟାରୀବାବୁ ମହାପାତ୍ର, ଯେତେବେଳେ କଣ୍ଟ୍ରୋଭର୍ସି ଆସିଲା ସେ ସମୟରେ ଆପଣ ଗୋଟେ ଏମିତି ମତ ଦେଇଥିଲେ, ଯାହାକୁ ନେଇକି ଡାକ୍ତର ଦାମୋଦର କରି ବିଭିନ୍ନ ଲୋକ ସେଇଟାକୁ କ୍ରିଟିସାଇଜ୍ କରିଥିଲେ।
ସେ ବହୁ ପୁରୁଣା କଥା। ଯେତେବେଳେ ମୁଁ ରାଜନୀତି କରୁଥିଲି, ଗୋଟେ ସମ୍ପୃକ୍ତ ଦଳରେ ଥିଲି, ସେତେବେଳେ ବିଜୁବାବୁଙ୍କ ଆଦର୍ଶରେ ମୁଁ ବହୁ ବର୍ଷ ହେଲା ସେ କାମ କରିକି ଆସୁଥିଲି। ତାଙ୍କ ପରିବାର ଯେଉଁ ସାକ୍ରିଫାଇସ୍ ଅଛି ତା ପ୍ରତି କମିଟମେଣ୍ଟ ଦେଇକରି ମୁଁ କହିଥିଲି, ଚାକର ଚାକର ପଦର ଅର୍ଥରେ କୁହାଯାଇନି, ତାଙ୍କ ଜଣେ ଲୟାଲ ହିସାବରେ କୁହାଯାଇଥିଲା।
ଯେ ସେଇ ଲୟାଲିଟି ହିସାବରେ ଆପଣ ଚାକର କଥା କହିଥିଲେ, କିନ୍ତୁ ଏମିତି ଚାକର ଟାଇପ୍ର ସେ କଥା। ସାର୍, ଆଉ ଗୋଟେ ଜିନିଷ ବହୁତ ଥର ବି ଦେଖାଯାଇଛି, ଆପଣଙ୍କର ଡାକ୍ତର ଦାମୋଦର ରାଉତଙ୍କର କଳି ତକରାର ତ ବହୁତ ସମୟରେ ହୋଇଛି, ମିଡ଼ିଆରେ ସେଟାକୁ ବେଶୀ ହାଇଲାଇଟ୍ ବି ହେଇଛି, ସବୁବେଳେ ଶିରୋନାମାକୁ ଆସେ। ଏଇଟା କ'ଣ ପାଇଁ ସବୁବେଳେ ଆପଣଙ୍କ?
ଦାମବାବୁଙ୍କ ମୋର ବ୍ୟକ୍ତିଗତ କିଛି କଳହ ନୁହେଁ। ବହୁ ବର୍ଷ ଧରି ଉଭୟ ଆମେ କାମ କରିକି ବିଜୁବାବୁଙ୍କ ଅଧୀନରେ ଆସିଛୁ, ଉଭୟ ମନ୍ତ୍ରୀ ହେଇଛୁ, ଉଭୟ ସାଙ୍ଗସାଥି ହେଇକି ବୁଲିଛୁ। ମିଡ଼ିଆ ବାଲା ଏଇ ତାଙ୍କର ମିଡ଼ିଆର ମାର୍କେଟ ହେବା ପାଇଁ ସବୁ ସୃଷ୍ଟି କରନ୍ତି। ବ୍ୟକ୍ତିଗତ ଭାବେ he is senior to me and he is my good friend.
ଏଇ ଯେଉଁ ନେଇ ଆପଣ ଯେଉଁ ସମବାୟ ବିଭାଗରେ ଥିଲେ, ସମବାୟ ବିଭାଗକୁ ନେଇକି ବି ଡାକ୍ତର ଦାମୋଦର ରାଉତ ବହୁତ କଥା କହିଲେ ଯେ ଆପଣଙ୍କ ସମୟରେ।
ବିଧାନସଭାରେ ଆଲୋଚନା ହେଲା ବେଳେ ଅନେକ କଥା ଆସେ, ଅନେକ କଥା ଯାଏ, ସେଇ କଥା ଏବେ ଆଲୋଚନା ହେବା ଉଚିତ।
ବହୁତ ବର୍ଷ ଧରିକି 2000 ମସିହାରୁ 2002 ପର୍ଯ୍ୟନ୍ତ ଆପଣ ମନ୍ତ୍ରୀ ନଥିଲେ। 2 ପରଠାରୁ 2014 ପର୍ଯ୍ୟନ୍ତ ଆପଣ ଲଗାତାର ଭାବେ ମନ୍ତ୍ରୀ ଆସିଛନ୍ତି, ହେଇଛନ୍ତି। ସେ ସମୟ ଭିତରେ ନବୀନ ବାବୁଙ୍କ କ୍ୟାବିନେଟରେ ମନ୍ତ୍ରିମଣ୍ଡଳରୁ ବହୁତ ମନ୍ତ୍ରୀ ଯାଇଛନ୍ତି, ଆସିଛନ୍ତି। ଆପଣ ଏକମାତ୍ର ବ୍ୟକ୍ତି ଯେ 2000 ମସିହାରୁ ଲଗାତାର ଭାବେ 2014 ପର୍ଯ୍ୟନ୍ତ ନବୀନ ବାବୁଙ୍କ 16 ପର୍ଯ୍ୟନ୍ତ ଆପଣ ରହିଥିଲେ। କିନ୍ତୁ ତାପରେ ହଠାତ୍ କ'ଣ ହେଲା, କାହିଁକି ଆପଣ ଦୂରେଇ ଗଲେ?
ମୁଁ ଦୂରେଇନି ତ।
ଆଉ ନବୀନ ବାବୁ କାହିଁକି ଆପଣଙ୍କୁ ନେଲେନି 2019?
ମନ୍ତ୍ରୀ ହେବା ନ ହେବା is a prerogative of the CM. ସେ କାହାକୁ ନେଇକରି ସରକାର କରିବେ, କାହାକୁ ନେଇକରି କ'ଣ କରିବେ, ଚିଫ୍ ମିନିଷ୍ଟରଙ୍କ ପ୍ରେରୋଗେଟିଭ୍। ସେ ଅନୁସାରେ ସେ କ'ଣ ଅନୁଭବ କଲେ, how can ସେ ପୁଣି ଆଉ ଥରେ ମୋତେ ନେଇକି ମନ୍ତ୍ରୀ କଲେ।
ନାଇଁ, ସେଇଟା ବେଳେ କ'ଣ ଭାବିଲେ, ମାନେ ଆପଣଙ୍କର କ'ଣ ଗୋଟେ ଧାରଣା ଥିଲା ଯେ ଆପଣ ଏତେ ବର୍ଷ ଧରିକି ଲୟାଲ ରହିକି ଆସିଥିଲେ ସେ ସମୟରେ?
ନାଇଁ। ସେ ଲୟାଲିଟି ରହିଛି, ସେ ବନ୍ଧୁତ୍ୱ ରହିଛି, ସେ ବ୍ଲେସିଂ ତାଙ୍କର ପରିବାର ମୋ ପ୍ରତି ରହିଛି, ବିଜୁବାବୁଙ୍କୁ ରହିଥିଲା, ନବୀନ ବାବୁଙ୍କୁ ରହିଛି।
ନାଇଁ, ସେଇପରି ଅନୁଧ୍ୟାନ କରିଛନ୍ତି କ'ଣ ପାଇଁ ଆପଣଙ୍କୁ?
ମୋ ଆବଶ୍ୟକତା ନାହିଁ।
ଆପଣ ତ ବହୁତ ଲୋକ ବିଜେଡ଼ି ନେତା ବହୁତ ଏବେ ଜଣକ ପରେ ଜଣେ ସବୁ ବାହାରିଲେଣି ଅନ୍ୟମାନଙ୍କ ଭଳି ଯେ ତାଙ୍କ ପିଲାମାନଙ୍କୁ ରାଜନୀତିକୁ ଆଣିବା ପାଇଁ। ଆପଣଙ୍କର ସେମିତି ପଦ୍ମନାଭ ବେହେରା ବି କହିଛନ୍ତି, ବିଜୟ ରାଉତରାୟ ବି ନେଇ ଆସିଲେଣି, କିନ୍ତୁ ଆପଣଙ୍କର ସେମିତି ଇଚ୍ଛା ଅଛି କି ଆପଣଙ୍କ ପିଲାଙ୍କୁ ରାଜନୀତିକୁ ଆଣିବା ପାଇଁ?
ନାଇଁ, ଆମର ତ ରାଜନୈତିକ ପରିବାର। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ, ମୁଁ ମଧ୍ୟ ଛାତ୍ର ଜୀବନ ରାଜନୀତି କରିକି ଆସିଛି। ବିଜୁବାବୁଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ରହିଲି ତାଙ୍କ ଚିନ୍ତାଧାରାରେ। ନବୀନ ପଟ୍ଟନାୟକ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପିଲାମାନେ ରାଜନୀତି ଆଉ କ'ଣ କରିବେ, ସେ କରିବେ ନିଶ୍ଚିତ ଭାବେ, କିନ୍ତୁ ତାଙ୍କର ଭାଗ୍ୟରେ କ'ଣ ଅଛି ଆଉ ସେମାନେ କ'ଣ କରିପାରିବେ, କେତେ ଦୂର ପର୍ଯ୍ୟନ୍ତ ଆଜିର ଦିନରେ ଖାପ ଖୁଆଇକି ଲୋକଙ୍କ ପ୍ରତି ଡେଡିକେଟ୍ ହେଇପାରିବେ, ସେଇ ସମୟ ଦେଖିବା ଦରକାର।
ନାଇଁ, ଆପଣ ଥିଲା ଭିତରେ ଆପଣ ପୁଅକୁ ରାଜନୀତିରେ ଆଣି ଥଇଥାନ କରିବାକୁ ଚାହୁଁଛନ୍ତି ନା ଆପଣ ରାଜନୀତିରୁ ହଟିକି ତାଙ୍କୁ?
ସେ ସମୟ ସେ ବିଷୟରେ ମୋର କିଛି ଆଲୋଚନା କାହା ସାଥିରେ ହେଇନି।
ନାଇଁ, ଆପଣଙ୍କ ଚିନ୍ତାଧାରା କିଛି ଅଛି ପିଲାମାନେ କି ରାଜନୀତିକୁ ଆସିବା ନିହାତି ଦରକାର, ମୁଁ ତାଙ୍କୁ ଥଇଥାନ କରିଦେବି?
ପିଲାମାନଙ୍କର ମନରେ ଆସିବା ଦରକାର, ମୋର ବୟସରେ ଆସିବା ଦରକାର, ଦୁଇଟା କଥା।
ଆପଣଙ୍କୁ ବୟସ ପର୍ଯ୍ୟନ୍ତ ରାଜନୀତିରୁ ହଟିବା ପାଇଁ ଆସିନାହିଁ?
ନାଇଁ, ରାଜନୀତିର କୌଣସି ଲିମିଟେଡ଼ ବୟସ ନାହିଁ। 70, I am now 74. ତେଣୁ ତାର ଲିମିଟେଡ଼ ସେମିତି କିଛି ବୟସ କିଛି ନାହିଁ।
ଆପଣ ଚାହୁଁଛନ୍ତି ପୁରା ଲାଷ୍ଟ ମୁହୂର୍ତ୍ତରେ ସବୁ ନିର୍ବାଚନ ରାଜନୀତିରେ ନାଇଁ, ରାଜନୀତିର ନିର୍ବାଚନ ରାଜନୀତିରୁ ହଟି ଯାଉଛନ୍ତି।
ଚାଲିଛି। ଜୀବନର ଧାରା ନିର୍ବାଚନ।
ରାଜନୈତିକ ବ୍ୟକ୍ତି ଆଉ
ନିର୍ବାଚନ ଗୋଟିଏ ରାଜନୀତିର ଜୀବନର ଧାରା।
ଆଜ୍ଞା, ସେଟାକୁ ଆପଣ ବଜାୟ ରଖିବାକୁ ଚାହୁଁଛନ୍ତି।
ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଆପଣ ବ୍ୟକ୍ତିଗତ ଇଏ କଥା ଆଲୋଚନା କରିବା ଟିକେ ଯେ ଆପଣ ବହୁତ ସମୟରେ ପ୍ରାୟତଃ ଆମେ ଦେଖିଛୁ, ବହୁତ ମନ୍ତ୍ରୀ ଥିଲାବେଳେ ବି ଆମେ ଦେଖିଛୁ, ସବୁବେଳେ ବି ଆପଣ ସିନେମା ବହୁତ ପ୍ରିୟ। ଆପଣ ସବୁ ନୂଆ ସିନେମା ଯେତେବେଳେ ଆସେ ସବୁ ଯାଆନ୍ତି। ଏବେ ବାଚସ୍ପତି ହେଲା ପରେ ସିନେମା ଯାଉଛନ୍ତି?
ସିନେମା ଆଜିକାଲି ତ ଖାଲି ସିନେମା ହଲ୍ରେ ହୁଏନି, ଘରେ ଟିଭିରେ ମଧ୍ୟ ହୁଏ, ମୋବାଇଲରେ ମଧ୍ୟ ସିନେମା ଦେଖିପାରିବା। ତେଣୁ ସିନେମା ହଲ୍କୁ ଯିବା, ଟିଭିରେ ଦେଖିବା ଆଉ ମୋବାଇଲ ଦେଖିବା କିଛି ଫରକ ନାହିଁ।
ନାଇଁ, ହଲ୍କୁ ଯିବା ଆଉ ଟିଭିରେ ଘରେ ବସି ଦେଖିବା ଭିତରେ ବହୁତ ତଫାତ ଅଛି।
ଏଇଟା ନିଜର ଟେଷ୍ଟ ଉପରେ ଡିପେଣ୍ଡ କରେ।
ହଁ, ଆପଣ ତ କିନ୍ତୁ ଯେଉଁ ସିନେମା ପଡ଼େ, ଆପଣ ମନ୍ତ୍ରୀ ଥିଲେ ବି ସିନେମା ହଲ୍କୁ ଯାଆନ୍ତି, ଘରେ ବି ଦେଖନ୍ତିନି। ଆପଣ ଘରେ ଟିଭି ବି ଅଛି, ମୋବାଇଲ ଅଛି, ସବୁ କିଛି ଅଛି, ଆପଣ କିନ୍ତୁ ହଲ୍କୁ ଯାଆନ୍ତି।
It is a taste. ମୁଁ ଏବେ ମଧ୍ୟ ଯାଉଛି।
ଏବେ ମଧ୍ୟ ବାଚସ୍ପତି ହେଲା ପରେ ମଧ୍ୟ ବି ଯାଉଛନ୍ତି, ତେଣୁ ସେ ଟେଷ୍ଟ ଆପଣ ଛାଡ଼ି ନାହାନ୍ତି।
That is a taste ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଆମ ସହ ଆଜି ଅତିଥି ଥିଲେ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଓଡ଼ିଶା ବିଧାନସଭାର ବାଚସ୍ପତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।